ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ ଓଡ଼ିଶା ଓ ଛତିଶଗଡ଼କୁ ନେଇ ଦେଖାଦେଇଥିବା ଜମି ବିବାଦର ସମାଧାନ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ବିବାଦୀୟ ଜମି ପରିଦର୍ଶନ କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁଙ୍କ ସମେତ ଉପଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାର ନୂଆମାଳପଡ଼ା ଗାଁକୁ ଯାଇ ସୀମାନ୍ତ ଅଞ୍ଚଳକୁ ଚେନ୍ ପକାଇ ମାପିଥିଲେ, ଯାହାକି ଛତିଶଗଡ଼ ସରକାର ଗତ 10 ତାରିଖ ଦିନ ଅନୈତିକ ଭାବରେ ପ୍ରାୟ 25 ଏକର ଜମିକୁ ଜବରଦଖଲ ଛତିଶଗଡ଼ର ଭୂମି ଚାଷୀକୁ ବଣ୍ଟନ କରିଥିଲେ। ତେବେ ତଦନ୍ତ ପରେ ଏହା ନୂଆପଡ଼ା ଜିଲ୍ଲାର ଗୋଚର ଜମି ଏବଂ ଓଡ଼ିଶାର ଚାଷୀଙ୍କର ପୋଜିସନରେ ଜମି ଥିବା ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
ପଠେଇଥିଲି, ତହସିଲଦାର ତାକୁ ଡିମାର୍କେଟ୍ କରିଥିଲେ ଆଉ ଆସର୍ଟନ୍ କରିଥିଲେ କି ଆମର ସେଇଟାକୁ ଗୋଚର ଲ୍ୟାଣ୍ଡ ଅଛି ଆଉ ଆମ ପୋଜିସନରେ ହିଁ ଅଛି, ଆମ ଫାର୍ମର୍ସଙ୍କ ପୋଜିସନରେ ହିଁ ଅଛି। ସେଇଟାକୁ ଆଉ ଥରେ ଆମେ ଆଜି ରିଅସର୍ଟନ୍ କରିବା ପାଇଁ ଆଜି ସେଟଲମେଣ୍ଟ ଅଫିସର୍ସ ଆମର ସମ୍ବଲପୁରରୁ ଆସିକି ତାକୁ ମେଜର କରୁଛନ୍ତି। ଆମେ ଆମର ଯେଉଁ ପିଲର୍ସ ଅଛି, ଡିମାର୍କେସନ୍ ପିଲର୍ସକୁ ତାକୁ ଲୋକେଟ୍ କରିକି ଆଜି ଆମେ ଡିମାର୍କେସନ୍ ପ୍ରୋସିଜରକୁ କରୁଛୁ।
ଅନୁଗୁଳ ବନ୍ତଳା ଅଞ୍ଚଳରେ ନିଜ କନ୍ୟାଙ୍କୁ ବାପା ମଧ୍ୟପ୍ରଦେଶର ଗଡ଼ାକଟାରେ ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି। ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବନ୍ତଳା ବଲଙ୍ଗ ଗାଁରେ ଏଭଳି ଘଟଣା ଘଟିଛି। ଯୁବତୀ ଜଣକ ଅନୁଗୁଳର ଜଣେ ସମ୍ପର୍କୀୟଙ୍କ ଘରେ ରହି କାମ କରୁଥିଲେ, କିନ୍ତୁ ଜଣେ ଦଲାଲ ସହାୟତାରେ ଯୁବତୀର ବାପା ଟଙ୍କା ଲୋଭରେ ମଧ୍ୟପ୍ରଦେଶର ଖେମଚାନ୍ଦ ନାମକ ବ୍ୟକ୍ତିଙ୍କ ସହିତ ବିବାହ ଦେବା ପାଇଁ ସମ୍ମତ ହୋଇଥିଲେ। ଗତ ମେ 29 ତାରିଖରେ ଖେମଚାନ୍ଦ ଗାଁକୁ ଆସି ବାପାଙ୍କୁ ଟଙ୍କା ଦେଇ ଗାଁ ମନ୍ଦିରରେ ଯୁବତୀଙ୍କୁ ବରଣମାଳା ଦେଇଥିଲେ। ପରେ ଯୁବତୀଙ୍କୁ ମଧ୍ୟପ୍ରଦେଶ ନେଇ ପଳାଇଥିଲେ। ସେଠାରେ ଯୁବତୀ ଜଣକ ଜାଣିବାକୁ ପାଇଲେ ଯେ ସେ ଖେମଚାନ୍ଦର 5 ଜଣ ସନ୍ତାନ ଅଛନ୍ତି।
କହିଲେ, ତୋର ବାହାଘର ଠିକ୍ ହେଇଯାଉଛି ଆଉ ଏମିତି 2 ଦିନରେ ବାହାଘର ହେଉଛି, ଏମିତି କହିକିନା ମୋତେ 2 ଦିନରେ ବାହାଘର କରେଇଲେ ଆମ ମନ୍ଦିରରେ, ଆମ ଗାଁ ମନ୍ଦିରରେ ବାହାଘର କରେଇକିନା ଦିନେ ରହିଲେ, ତାପରେ ନେଇଗଲେ। ମୋତେ କିଛି ଜଣେଇଲେନି, ପୁଅ ଏମିତି ସେମିତି କିଛି ଜଣେଇ ନାହାନ୍ତି। ସେ ବାହା ହେଇଛନ୍ତି ଆଉ ତାଙ୍କର 5ଟା ଛୁଆ, 5ଟା ଛୁଆ। ସେ ମୋତେ ଜଣେଇଲେନି। ମୁଁ କହିଲି ଯେତେବେଳେ ମୁଁ ଘରକୁ ଯିବି, କହିଲେ ତୁ ଆଉ ଯାଇପାରିବୁନି, ଆଉ ତମ ଘର ଲୋକ ସବୁ ପଇସା ପତ୍ର ସବୁ ନେଇଛନ୍ତି, ଏମିତି କହିକିନା ମୋତେ ନାଇଁ କଲେ ଆଉ।
ସେ ଥିଲା, ସେ ଆଡ୍ରେସ୍ ନେଇକି ତାକୁ ଯାଇକିରି ମଧ୍ୟପ୍ରଦେଶରୁ ଉଦ୍ଧାର କରିକିରି କାଲି ଆଣିଛନ୍ତି ବୋଲି ଆମେ ଖବର ପାଇଲୁ। ଖବର ପାଇଲା ପରେ ଯାହା ହଉ ଆମକୁ ଖୁସି ଲାଗିଲା ଯେ ଅନୁଗୁଳ ଏସ୍ପି ଜାଣିଲା ପରେ ଗୋଟେ ଷ୍ଟେପ୍ ନେଲେ ଆଉ କେତେ ସୁନ୍ଦର ଭାବେ ସେ ଝିଅକୁ ଯାଇକିରି ସେ ଜାଗାରୁ ଆଣିକିରି ଉଦ୍ଧାର କରିକି ଆଣିଲେ।
ଚାଲିଛି। ଏହା ପୂର୍ବରୁ ମଧ୍ୟ ହଣ୍ଡପା ଏରିଆର ଜଣେ ବ୍ୟକ୍ତି, ଜଣେ ମହିଳାଙ୍କୁ ଉତ୍ତରପ୍ରଦେଶର ଗୋଟେ ଜାଗାରେ ତାଙ୍କ ବିନା ଇଚ୍ଛାରେ ବିବାହ କରାଯାଇଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କରି ଅଣାଯାଇଥିଲା। ଅନୁଗୁଳ ଜିଲ୍ଲାର ଯେଉଁ ଜାଗାରେ ଯୁବତୀମାନଙ୍କୁ ଏଇ ଟାଇପ୍ର ତାଙ୍କର ଇଚ୍ଛା ବିରୁଦ୍ଧରେ ଟ୍ରାଫିକିଂରେ ଲିପ୍ତ କରାଯାଉଛି, ସେଥିପାଇଁ ଆମେ କଡ଼ା ଷ୍ଟେପ୍ ନେଇଛୁ।
ଗୁଣି ସନ୍ଦେହରେ ବୃଦ୍ଧଙ୍କ ନିର୍ମମ ହତ୍ୟା। ରାୟଗଡ଼ା ଚିକିରି ପଣସପଦର ଗାଁରେ ହତ୍ୟାକାଣ୍ଡ ଘଟିଛି। ବୁଧବାର ରାତିରେ ହତ୍ୟାକାଣ୍ଡ ଘଟିଥିବା ବେଳେ ଥାନାରେ ଅଭିଯୋଗ ହେବା ପରେ ଘଟଣା ଆସିଛି ସାମ୍ନାକୁ। ପୋଲିସ ମାଟି ତଳୁ ମୃତଦେହ ଉଦ୍ଧାର କରିଛି, 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ମଙ୍ଗୁଳି କୁମ୍ଭାର ଓ ଆନ୍ତାଲୁ କୁମ୍ଭାର ବୋଲି ଜଣାପଡ଼ିଛି। ଗତ ବୁଧବାର ଗାଁର ଭାରତ କୁମ୍ଭାରଙ୍କୁ 2 ଜଣ ମିଶି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ପିଟି ପିଟି ହତ୍ୟା କରିଥିଲେ। ପରେ ଗାଁ ନିକଟ ନଦୀରେ ପୋତି ଦେଇଥିଲେ। ଅଭିଯୁକ୍ତ 2 ଜଣ ଭରତଙ୍କର ସମ୍ପର୍କୀୟ ପୁତୁରା ହେବେ। ତେବେ 7 ଦିନ ପରେ ଭରତଙ୍କର ସ୍ତ୍ରୀ ଟିକିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳ ଯାଇ ଆରମ୍ଭ କରିଛି ଖୋଳତାଡ଼।
ଏଥିରେ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଏ ଘଟଣାରେ, ଆଉ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ସେମାନେ ଯେଉଁଥିରେ ମାରିଥିଲେ, ଠେଙ୍ଗା ଆଉ ଅନ୍ୟ ଜିନିଷ, କୋଡ଼ି ଆଉ ଶାବଳ ବ୍ୟବହାର କରିଥିଲେ, ସେସବୁକୁ ଆମେ ଜବତ କରିଛୁ।
ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ନୀଳଗିରି ବାଘମରା ଗାଁରେ ଅଭାବନୀୟ ଘଟଣା। ଗାଁର ରାମ ସିଂଙ୍କୁ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ଛୋଟରାମ ସିଂ ଆଉ ଜଟିଆ ସିଂ ଆକ୍ରମଣ କରିଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରିଛି, ଆରମ୍ଭ କରିଛି ତଦନ୍ତ।
ପଇସା ପିଟିଲେ ଆଉ।
କିଏ ପିଟିଲା?
ଛୋଟରାମ ଆଉ ଇଏ ଜଟିଆ।
ତମକୁ ଗୁଣିଆ ବୋଲି କହୁଛନ୍ତି?
ହଁ।
କ'ଣ କହୁଛନ୍ତି?
ତୁ ଗୁଣିଆ, ତୁ ମାରୁଛୁ ଆମକୁ।
ତମେ ଗୁଣିଆ କାଟି କିଛି କରୁଛ କି?
ନା, କିଛି କରୁନି। ଟଙ୍କା ଜମା ଟିକେ ଦୁଇଟି ମୁଠିଆରେ ପକେଇଦିଏ ଆଉ।
ଫଙ୍କା ଫଙ୍କି ଟିକେ କର।
ବାପାଙ୍କୁ କହୁଛନ୍ତି ଯେ ତୁମେ ଗୁଣିଗାରେଡ଼ି କରି ମାରିଦେଉଛ। ଏହା କହି ବାପାଙ୍କୁ ମାରଧର ପିଟା ମାରା କରିଦେଇ ପଥର ଛେଚା ମାରା କରି ଗଡ଼ିଆରେ ଡୁବେଇଲେ। ପୁଣି ଆମେ ତ କେହି ଘର ରହିନଥିଲେ, କାମ ଦାମ ପଳେଇ ଯାଇଥିଲେ। ଆଉ ଆସିଲା ବେଳକୁ ରାସ୍ତା କଡ଼ର ଫୋପାଡ଼ି ଦେଇଛନ୍ତି।
ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ କୌଣସି ପ୍ରକାରର ଆରଡିଏକ୍ସ ବିସ୍ଫୋରକ ନାହିଁ। ଏଥିସହିତ ଘଟଣାରେ ଅବଦୁଲ ରେହମାନର ଲିଙ୍କ ନଥିବା ସ୍ପଷ୍ଟ କରିଛନ୍ତି ଜଗତସିଂହପୁର ଏସ୍ପି। ଦୈନିକ ଖବରକାଗଜରେ ଓଡ଼ିଶାକୁ ଆସୁଛି ଆରଡିଏକ୍ସ ଶୀର୍ଷକରେ ଖବର ପ୍ରକାଶ ପାଇବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ସମ୍ପୃକ୍ତ 3 ଜଣଙ୍କୁ ଜଣେ ଚୋରି ଘଟଣାରେ ଅଭିଯୁକ୍ତ ଥିବା ବେଳେ ଅନ୍ୟ ଜଣେ ଦିନ ମଜୁରୀ, ଆଉ ଜଣେ କୌଣସି ଅପରାଧ ସହିତ ଜଡ଼ିତ ନଥିବା ପୋଲିସ କହିଛି।
କଲେ ଗୋଟେ ପ୍ରମେୟ ଏଡିସନରୁ ଯେଉଁ ବାହାର ହେଇଥିଲେ, ଯେଉଁ RDX ବିଷୟରେ ଯେଉଁ କୃଷ୍ଣାନନ୍ଦପୁର ଏମିତି ଟାଇପ୍ର ଦେଇଛନ୍ତି, ସେଇଟା ଫାଲ୍ସ ଆଣ୍ଡ ଅନଭେରିଫାଇଡ୍ ଇନଫର୍ମେସନ୍। ଏମିତି ଟାଇପ୍ର କିଛି ଆମର ନଜର ନାହିଁ। ଅଲରେଡ଼ି ଗୋଟେ ସକିବ ଅଜମଲର ନାଁରେ ଦେଇଛନ୍ତି, ସେଇଟା ଗୋଟେ ଏମ୍ବୋ କ୍ରିମିନାଲ। ଆଉ ଗୋଟେ ବୁଲୁ ସେଠି ନାଁ ଦେଇଛନ୍ତି, ବୁଲୁ ସେଠି ସେଇଟା ଡେଇଲି ଲେବର କାମ କରୁଛି, ବିଶନପୁର ଗାଁର ଲୋକ। ଆଉ ପିଣ୍ଟୁ ଦାସର ନାଁ ଦେଇଛନ୍ତି, ପିଣ୍ଟୁ ଦାସ ବି ଏମିତି ଟାଇପ୍ର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ। ତରଳି ଆମେ ଥାନାରେ ଭେରିଫାଇ କଲେ। ଆଉ ଏମିତି ଟାଇପ୍ର ଯେଉଁଟା ଫାଲ୍ସ ନ୍ୟୁଜ୍, ସେଇଟା ପବ୍ଲିଶ କରିବେ ନାହିଁ।
ସମ୍ବଲପୁର ହୀରାକୁଦ ସିଲିପଥର ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ହୀରାକୁଦ ଲରପଙ୍କର ରାମ ଲୁହାର। କ୍ଷତବିକ୍ଷତ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯିବା ପରେ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ, ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ। ତଦନ୍ତ ପରେ ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ପ୍ରତିବାଦ। ବିଭିନ୍ନ ଦାବି ନେଇ ପ୍ରତିବାଦ କରିଛି ସଂଘ। ଗୋ ହତ୍ୟା ଓ ଧର୍ମାନ୍ତୀକରଣ ବନ୍ଦ ପାଇଁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଦେଇଛି ଚେତାବନୀ। କଲେଜରେ ସାର୍ଟିଫିକେଟ୍ ପ୍ରଦାନ ପାଇଁ ଫି ବୃଦ୍ଧି ପ୍ରତିବାଦରେ ଏଆଇଡିଏସ୍ଓର ଆନ୍ଦୋଳନ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ସମ୍ମୁଖରେ ପ୍ରତିବାଦ କରିଛି ସଂଘ। ସାର୍ଟିଫିକେଟ୍ ପ୍ରଦାନ ପାଇଁ ଛାତ୍ରଛାତ୍ରୀଙ୍କଠାରୁ 600 ଟଙ୍କା ଲେଖାଏଁ ଆଦାୟକୁ ସଂଘ ବିରୋଧ କରିଛି। 100 ଟଙ୍କା ଲେଖାଏଁ ଆଦାୟ କରାଯାଉଥିବା ବେଳେ ବର୍ତ୍ତମାନ କ'ଣ ପାଇଁ 600 ଟଙ୍କା ଲେଖାଏଁ ନିଆଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ସେପଟେ ଅଭିଯୋଗକୁ ବିଚାରକୁ ନେବେ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
କଲେ ଆଉ ସାର୍ଟିଫିକେଟ୍ ପ୍ରିଜର୍ଭେସନ୍ରେ କୌଣସି ଖର୍ଚ୍ଚ ବର୍ତ୍ତମାନ ଇ 22 ଦିନ ଭିତରେ କାଣା ଖର୍ଚ୍ଚ ହେଲା? ହେଥିଲାଗି ଏଇଟା ଟୋଟାଲି ପ୍ରିଜର୍ଭେସନ୍ ଯେନ୍ ଶୋଷଣ କରାହେଉଛି ଛାତ୍ରଛାତ୍ରୀ, ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଆଉ ପ୍ରତ୍ୟାହାର ବି ଆଜି ନାଇଁ କଲେ ଆମେ ପୁରା ରାତି ସାରା ଆମେ ଧାରଣା ଦେମୁ।
ବର୍ତ୍ତମାନ ସେଟା ଇମ୍ପ୍ଲିମେଣ୍ଟ ହେଇନାହିଁ, ଇମ୍ପ୍ଲିମେଣ୍ଟ ହେଲେ ଦେଖାଯିବ। 500 ଟଙ୍କା ହେବ, କମ୍ ହେବ, ବେଶୀ ହେବ, କିନ୍ତୁ ୟୁନିଭର୍ସିଟିକୁ ସାର୍ଟିଫିକେଟ୍ ଫେରାଇ ଦେଲେ ପିଲାଙ୍କୁ ଅଧିକା ପଇସା ଦେଇ ସେଠୁ କଲେକ୍ସନ୍ କରିବା ପାଇଁ ପଡ଼ିବ।
ଚିଲିକା ଡଙ୍ଗାବୁଡ଼ି ଘଟଣାରେ ପ୍ରାଥମିକ ତଦନ୍ତ ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇଛି। ତଦନ୍ତ କରି ପୋର୍ଟ ନିର୍ଦ୍ଦେଶକ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ଡଙ୍ଗାବୁଡ଼ି ଅଘଟଣ ଦିନ ପ୍ରବଳ ବେଗରେ ପବନ ବହିଥିଲା। ଡଙ୍ଗାରେ ଯାତ୍ରୀଙ୍କ ନିରାପଦ ପାଇଁ ଲାଇଫ୍ ଜ୍ୟାକେଟ୍ ମହଜୁଦ ଥିଲା। ସେ ଡଙ୍ଗାରେ 15 ଲାଇଫ୍ ଜ୍ୟାକେଟ୍ ପରିବର୍ତ୍ତେ 20 ଲାଇଫ୍ ଜ୍ୟାକେଟ୍ ଥିଲା। କିନ୍ତୁ ସଚେତନତା ଅଭାବରୁ ସେସବୁ ଜୀବନ ରକ୍ଷାକାରୀ ଯନ୍ତ୍ରଗୁଡ଼ିକର ବ୍ୟବହାର ହେଲା ନାହିଁ। ଏନେଇ ଅଧିକ ଅନୁଧ୍ୟାନ ସରକାର କରୁଛନ୍ତି। ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଦାତମ ଚିଟଫଣ୍ଡ କମ୍ପାନୀ ଠକେଇ ଖବର ପ୍ରସାରଣ ହେବା ପରେ କମ୍ପାନୀର ଦୁଇ ମ୍ୟାନେଜରକୁ ଅଟକ ରଖିଛି ଗଞ୍ଜାମ ଗୋଳନ୍ଥରା ପୋଲିସ। ମ୍ୟାନେଜର ବିଜୟ ମହାପାତ୍ର, ଟି ବାଲାଜୀଙ୍କୁ ଅଟକ ରଖାଯାଇଛି। ଏହା ସହିତ କନିସିରେ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଖୁବ୍ ଶୀଘ୍ର କମ୍ପାନୀର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବ ବୋଲି ସୂଚନା ମିଳିଛି। ସ୍କିମ୍ ଜରିଆରେ 10 ବର୍ଷ ହେଲା ସଂସ୍ଥା ଖୋଲି ଲୋକଙ୍କୁ ଠକି ଆସୁଥିଲା ଡାଟମ୍ ସଂସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରୁ 50ରୁ 60 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ହୋଇଥିଲା। ଏଥିନେଇ ଘଟଣା ପରେ ସଂସ୍ଥାର ନିର୍ଦ୍ଦେଶକ ଫେରାର ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଆସିକାରେ ହୋଟେଲ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ। ସେବା ଯୋଗାଇବାରେ ଅନିୟମିତତା ଅଭିଯୋଗରେ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଛି। କେବୁଲ ମାଧ୍ୟମରେ କିଭଳି ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି ସେ ନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ। ଆଗାମୀ ଦିନରେ ଘଟଣାର ତଦନ୍ତ କରାଯାଇ ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପଇସା ଦେଉଛନ୍ତି, ତାଙ୍କର ପ୍ରପର ରାଇଟ୍ ବା ଅଧିକାର ରହୁଛି, ଠିକ୍ ଜିନିଷ, ଉଚିତ ଜିନିଷଟି ପାଇବା ଦରକାର। ଏବେ ଆମେ ଓରଟେଲ୍ ଆଉ ରେଡ଼ିକାପଲ୍ଲୀରେ ମିଷ୍ଟର ରେଡ଼ିଙ୍କର ଅପରେସନ୍ ଦୁଇଟା ଯାକ ରେଡ୍ କରିଛୁ। ବିଭିନ୍ନ କାଗଜପତ୍ର ହାତକୁ ଆଣିଛୁ, ଆମେ ତାକୁ ତର୍ଜମା କରୁଛୁ। ତାଙ୍କର I&PR office ସହିତ ଯୋଗାଯୋଗ କରିବୁ। ଯେଉଁ ସବୁ ଡିଫେକ୍ଟ ସବୁ ଆସିବ, ତାକୁ ଆମେ ପୁଲିସ ଆକାରରେ FIR ଦେବୁ। ଦରକାର ପଡ଼ିଲେ ତାଙ୍କୁ ନିୟମ ଆକାରରେ ପନିଶମେଣ୍ଟ ଦେବାର ବନ୍ଦୋବସ୍ତ କରିବୁ।
ଭଦ୍ରକ ଧାମନଗର ଘୋଡ଼ାସାହି ଗାଁରେ ଅଗ୍ନିକାଣ୍ଡ। 4ଟି ପରିବାର 10 ବଖରା ଘର ପୋଡ଼ି ପାଉଁଶ ହେବା ପରେ ଏବେ ଖୋଲା ଆକାଶ ତଳେ ବିପନ୍ନ। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସହାୟତା ଯୋଗାଇ ଦିଆଯାଇ ନଥିବା ବେଳେ ଅସନ୍ତୋଷ ପ୍ରକାଶ ପାଇଛି। ଗୁରୁବାର ସର୍ଟ ସର୍କିଟ ଯୋଗୁଁ ଗାଁରେ ନିଆଁ ଲାଗିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ନିଆଁରେ ଧାନ ଚାଉଳ ସହିତ ଆସବାବପତ୍ର ଆଉ କୃଷି ଉପକରଣ ପୋଡ଼ି ପାଉଁଶ ହୋଇଛି।
ବାରମ୍ବାର ବିଦ୍ୟୁତ ସରବରାହ ବ୍ୟାହତ ପରେ ତାତିଲେ ନୂଆପଡ଼ା କୋମନାବାସୀ। ପ୍ରତିବାଦରେ 353 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଛନ୍ତି ଲୋକମାନେ। ଫଳରେ ରାସ୍ତାରେ ଅଟକି ରହିଥିଲା ଶହ ଶହ ଯାନବାହନ। ଆନ୍ଦୋଳନ ଯୋଗୁଁ କୋମନାର ଦୋକାନ ବଜାର ବନ୍ଦ ଥିଲା। ବସ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ପ୍ରକାର ଗାଡ଼ିକୁ ଆନ୍ଦୋଳନକାରୀ ଅଟକାଇଥିବା ଦେଖିବାକୁ ମିଳିଛି। ଶେଷରେ ନୂଆପଡ଼ା ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯାଇ ହଟିଥିଲା ଆନ୍ଦୋଳନ।
ପାଠ ପଢ଼ି ନି ପାର୍ବା, ଯେନ୍ଟାକି ହୋମୱାର୍କ ଦେଇଥିବା ଗାଁ ଟିଚର୍ ମାନେ ହୋମୱାର୍କ ଦେଇଥିବେ, କିଛି ମାନେ କାଣା କର୍ବାକେ ଦେଇଥିବେ ବେଲେ ସେମାନେ ସେଟାକେ କରି ନି ପାର୍ବାର୍।
ଆମର୍ ମାନେ ଲୋକାଲ୍ ଭାଷାରେ ଯେନ୍ଟା ଧୁକନା ନେ ଧୁକି ଧୁକିକିରି ଦିନ କଟି ଯାଉଛେ, ଟାଇମ୍ ବିତି ଯାଉଛେ, ବୁଝିଲେ କି ନି? ପାଠ କାଣା ପଢ଼ବେ ସାର୍? ଏଥିର୍ଲାଗି ପାଠ ପଢ଼ା ପ୍ରବଳ ମାତ୍ରାରେ ବ୍ୟାହତ ହଉଛେ। ସେଥିର୍ଲାଗି ମାନେ ପ୍ରଶାସନ ଦାୟୀ। ପିଲା ଛୁଆର ଯେନ୍ଟା ତାମାନେ ନିକେ ପରସେଣ୍ଟେଜ ମାନେ ହାଇକ୍ ହେବାର୍ କଥା।
ଆମର ଆଶୁ ସମାଧାନ ଯେତେବେଳେ ପର୍ଯ୍ୟନ୍ତ ନେଇ କରବେ, ଆମର ଅଞ୍ଚଳବାସୀର ଅଘୋଷିତ ବିଦ୍ୟୁତ କାଟର ସମାଧାନ ନେଇ କରବେ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖମୁ।
ଯାଜପୁର ସୁକିନ୍ଦା କ୍ରୋମାଇଟ୍ ଖଣି ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ଚେତାବନୀ। ବିଭିନ୍ନ ଦାବି ନେଇ ଆସନ୍ତା 27ରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ ଦେଇଛି ସଂଘ। ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ 10, 12 ଆଉ 14 ଚକିଆ ଟ୍ରକ୍ ଲୋଡିଂରେ ଅନିୟମିତତା କରାଯାଉଥିବା ଅଭିଯୋଗ ଆସିଛି। ଏଥିସହିତ ମୁଷ୍ଟିମେୟ ଟ୍ରକ୍ ମାଲିକ ଲୋଡିଂ ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲାପାଳଙ୍କୁ ଆମେ ବାରମ୍ବାର ଅବଗତ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କିଛି ବି ବ୍ୟବସ୍ଥା କରୁନାହାନ୍ତି। ତେଣୁକରି ଗତ 6 ତାରିଖରେ ବି ଗୋଟେ ଆମେ ଲେଖିକି ଦେଇଥିଲୁ, କିନ୍ତୁ ସେ ଆଜି ପାଖାପାଖି 15 ଦିନ ହେଇଗଲା। 15 ଦିନ ଭିତରେ ଜିଲ୍ଲାପାଳଙ୍କର କୌଣସି ଏ ବାବଦରେ ଆଲୋଚନା ନାହିଁ କି ଆମ ସହିତ ଆଲୋଚନା ନାହିଁ କି କୌଣସି ଆକ୍ସନ୍ ବି ନାହିଁ।
ଯାଜପୁର ବ୍ୟାସନଗର ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷାଙ୍କ ପରଲୋକ ହୋଇଛି। ଲଳିତା ରାଉତଙ୍କର 57 ବର୍ଷ ବୟସରେ ପରଲୋକ। ତାଙ୍କ ମୃତ୍ୟୁରେ ଯାଜପୁର ସମେତ ଛାତ୍ର ସମାଜ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତଦେହକୁ ଶୋଭାଯାତ୍ରାରେ ନିଆଯାଇଥିଲା। ସହର ପରିକ୍ରମା କରିବା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 1994 ମସିହାରୁ ସେ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷା ଭାବରେ କାମ କରିଆସୁଥିଲେ।
87 ମସିହାରୁ ଏ କଲେଜ ପ୍ରତିଷ୍ଠା ହେବା ଦିନଠୁ ସିଏ ଜଣେ ଆମର ଦିଗ୍ଦର୍ଶକ ଥିଲେ। ସବୁ କ୍ଷେତ୍ରରେ ସିଏ ସବୁ ପ୍ରକାର ପରିସ୍ଥିତିରେ ଆମମାନଙ୍କୁ ସବୁ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଛନ୍ତି। ଆଉ ଗତକାଲି ସନ୍ଧ୍ୟା 6ଟା ସମୟରେ ତାଙ୍କର ଏଇ ମର୍ମନ୍ତୁଦ ଖବର ପାଇକି ଆମେ କଲେଜର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରୀମାନେ ସମସ୍ତେ ଅତ୍ୟନ୍ତ ମର୍ମାହତ।
କଲେଜ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାହା ତ କେବେ ପୂରଣ ହୋଇପାରିବ ନାହିଁ। ସେ କେବଳ ଏ କଲେଜର ଅଧ୍ୟକ୍ଷା ନଥିଲେ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯାହାକୁ ବି ଆଜି ଆମେ ପାଥେୟ କରି ଏ ଅନୁଷ୍ଠାନକୁ ଆହୁରି ଆଗେଇକି ଆଗକୁ ନେବାକୁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଶ୍ରୀଜୀଉଙ୍କ ସ୍ନାନ ବେଦୀ ତଳେ ଶୌଚାଳୟ ନିର୍ମାଣକୁ ବିରୋଧ କରାଯାଇଛି। ଜଗନ୍ନାଥ ପ୍ରେମୀ ଆଉ ସୂଚନା ଅଧିକାର କର୍ମୀଙ୍କ ବିରୋଧ ପରେ ବନ୍ଦ ହେଲା ନିର୍ମାଣ କାମ। ମହାପ୍ରଭୁଙ୍କ ସ୍ନାନବେଦୀ ତଳେ ଶୌଚାଳୟ ନିର୍ମାଣ କରାଯିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି। ସେପଟେ ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ମେଘନାଦ ପାଚେରୀକୁ ଲାଗି 2 ଦିନ ତଳୁ ନିର୍ମାଣ ହୋଇ ଆସିଥିବା ବେଳେ ରାସ୍ତା ଖୋଳାଯାଇ 4ଟି ବିମ୍ ମଧ୍ୟ ପଡ଼ିସାରିଛି।
ସ୍ନାନ ମଣ୍ଡପରେ ସାମ୍ନାରେ ଯେଉଁଟାକି ଏଠି ସିଂହ ଅଛନ୍ତି, ଯେଉଁଠି ଜଗନ୍ନାଥ ବିରାଜମାନ କରିଛନ୍ତି, ସେଇଟା ହେଉଛି ଆସନ, ବିଜେ ଆସନ। ବିଜେ ଗାଦି ସାମ୍ନାରେ ଗୋଟେ ବେଆଇନ ନିର୍ମାଣ କରିଛି, ତାକୁ ଅବରୋଧ କରିବାର ତାଙ୍କ ଯୋଜନା ଥିଲା, ଯେଉଁଟାକି ଆମେ ଠିକ୍ ଲାଗିଲାନି, ଆମେ ବିରୋଧ କଲୁ ଏବଂ ସେ ତାକୁ ଜାଣିବାକୁ ପାଇଲୁ ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ। ଆଉ ଏ କାର୍ଯ୍ୟକୁ ଆମେ ଏଭଳିଆ କୌଣସି କାର୍ଯ୍ୟ କରେଇଦେବୁ ନାହିଁ।
ଏଇଟା ପୁରା ନିନ୍ଦନୀୟ କଥା। ଏଇଟା ବିଲକୁଲ, ଯେହେତୁ ମନ୍ଦିର ଚାରିପଟେ ଆଗୁଆ ଦୋକାନ ଆମେ ଦେଖୁଛୁ ପିଲାବେଳେ ଦୋକାନ ବଜାର ସବୁ ଥିଲା, ତାକୁ ମଧ୍ୟ ମେଘନାଦ ପାଚେରୀ ଲାଗିବନି ବୋଲି, ରହିବନି ବୋଲି ସବୁ ଦୋକାନ ବଜାର ଭାଙ୍ଗିଲେ। କିନ୍ତୁ ଏବେ କେମିତି ଶୌଚାଳୟ କରିବା ପାଇଁ ସରକାର କେମିତି ମାନେ ନେଇଛନ୍ତି, ଯୋଜନା କରିଛନ୍ତି, ଏଇଟା ଅତି ନିନ୍ଦନୀୟ କଥା।
ସେଇଟା ଯିଏ ନିର୍ଣ୍ଣୟ ନେଇଥିଲା ସେ ଭୁଲ ଜିନିଷ, ସେଥିପାଇଁ ତାକୁ ବନ୍ଦ କରାଯାଇଛି ଏବଂ ଆଜି ମଧ୍ୟ ମୁଖ୍ୟ ପ୍ରଶାସକ ଆମର ଜିଲ୍ଲାପାଳଙ୍କୁ ଦେଇଛନ୍ତି ତୁରନ୍ତ ତାକୁ ଭାଙ୍ଗିକିରି ବନ୍ଦ କରାଯାଉ। ସେ ଜାଗାରେ ଶୌଚାଳୟ ହେଇପାରିବ ନାହିଁ, ଯେହେତୁ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖିବେ, ତା ଆଗରେ ଶୌଚାଳୟ ରହିବା ଉଚିତ ନୁହେଁ।
ଶନିବାର ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ମହାଜନ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଦାୟିତ୍ୱ ନେବା ପରେ ପ୍ରଦୀପ୍ତ ଏହା ହେଉଛି ପ୍ରଥମ ବୈଠକ। ବୈଠକରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତିକାନ୍ତି, ଶୃଙ୍ଖଳିତ ବ୍ୟବସ୍ଥା ସହିତ ସମନ୍ୱୟ ଉପରେ ଆଲୋଚନା ହେବ। ରତ୍ନଭଣ୍ଡାର ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଲାଗୁ କରିବା ନେଇ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି।
ଏଜେଣ୍ଡା ଯାହା ରହିଛି ପୂର୍ବ ବିବରଣୀ ଏବଂ ରଥଯାତ୍ରା, ଏଇ ଆପଣଙ୍କର ରତ୍ନଭଣ୍ଡାର, ଏଇସବୁ ଆମର ଏଜେଣ୍ଡା ଅଛି।
ରତ୍ନଭଣ୍ଡାରର କ'ଣ ଆଜ୍ଞା ଆଲୋଚନା କରାଯିବ?
କ'ଣ ଆଲୋଚନା କରାଯିବ?
କାରଣ ଚାବି ଡୁପ୍ଲିକେଟ୍ ଚାବି ମିଳିଛି।
ଖାଲି ଏଜେଣ୍ଡାଟା ଅଛି। ଶୁଣନ୍ତୁ, ସେ ଯାହା ମିଳିଛି କ'ଣ ନାହିଁ, ଏଜେଣ୍ଡା ଅଛି ରତ୍ନଭଣ୍ଡାର, ସେଇ ପରିଚାଳନା କମିଟିରେ ଆଲୋଚନା କରାଯିବ।
ସମୟ ନିୟମିତ ଭାବରେ ସମୟରେ ସୁରୁଖୁରୁରେ କେମିତି କରିବା ସେଇ ବିଷୟରେ ଆମର ଆଲୋଚନା ଆଜି ହେଲା। ବର୍ତ୍ତମାନ ପୁଷ୍ପାଳଙ୍କ ସାଙ୍ଗରେ ହେବ, ପୁଣି କୁଟିଆ ସାଙ୍ଗରେ ହେବ, ଅନ୍ୟମାନଙ୍କ ସାଙ୍ଗରେ ହେବ। ହଁ, ମୁଖ୍ୟ ପ୍ରଶାସକ ସହିତ ଆମର ସମନ୍ୱୟ ଖୁବ୍ ଭଲ ରହିଛି।
ମୌସୁମୀ ପାଇଁ ଅନୁକୂଳ ରହିଛି ପାଗ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ଏ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳରେ ଭାରୀ ବର୍ଷାର ସମ୍ଭାବନା। ସେଭଳି ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଅଛି, ଯାହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ପବନ ସହିତ ଘଡ଼ଘଡ଼ି ବର୍ଷା ହେବ। ଆସନ୍ତା 48 ଘଣ୍ଟାରେ ରାଜ୍ୟର ବଳକା ସ୍ଥାନକୁ ମୌସୁମୀ ଛୁଇଁବା ସହିତ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
उड़ीसा में सब ही डिस्ट्रिक्ट्स में मेनी प्लेसेस बारिश थंडर शावर का होने का साथ संभावना है और साउथ उड़ीसा का कुछ डिस्ट्रिक्ट्स में भारी बरसात भी हो सकते हैं। वो मलकानगिरी, कोरापुट, नवरंगपुर, रायगढ़, गजपति स्पेशली ये डिस्ट्रिक्ट्स में ज़्यादा संभावना है। और नॉर्थ उड़ीसा का डिस्ट्रिक्ट्स में थंडरस्टॉर्म, लाइटनिंग और थोड़ा तेज हवाएं, गस्टी विंड्स भी होने का संभावना है।
ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତକୁ ବିରୋଧ କରିବ କଂଗ୍ରେସ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ କଂଗ୍ରେସ। ମାଲକାନଗିରି ଜିଲ୍ଲା କଂଗ୍ରେସର ପ୍ରେସ୍ ମିଟ୍ରେ ନେଇ ସୂଚନା ଦେଇଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଆଦିବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଏହା ବିରୋଧରେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ସେ କହିଛନ୍ତି। ସେଭଳି ବିଚ୍ଛିନ୍ନାଞ୍ଚଳର ସମସ୍ୟା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ ବୋଲି ସେ କହିଛନ୍ତି।
ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟାର ଯଦି ସମାଧାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲାରେ ଆସିବାକୁ ଦିଆଯିବ ନାହିଁ। ଇଏ ଆମେ ଚରମ ଚେତାବନୀ ଦେଉଛୁ। ଯେଉଁ ଦାବି ଆମେ ଦୀର୍ଘ ଗୋଟିଏ ବର୍ଷ ହେଲା ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରି ଆସିଛୁ ଯେ 2000 ପିଲାଙ୍କୁ ଖୁବ୍ ଶୀଘ୍ର ସ୍କୁଲରେ ଦାଖିଲା ଦିଆଯାଉ, କିନ୍ତୁ ବର୍ଷେ ହେଲା ଦିଆଗଲା ନାହିଁ। ଜଙ୍ଗଲ ଜମି ପଟ୍ଟା ମାଲକାନଗିରି ଜିଲ୍ଲାରେ ଜଙ୍ଗଲରେ ବସବାସ କରୁଥିବା ଲୋକ ପାଇପାରିଲେ ନାହିଁ। ବାରମ୍ବାର ଆମେ ଦାବି କଲା ପରେ ମଧ୍ୟ କର୍ଣ୍ଣପାତ କରାଯାଉ ନାହିଁ। ମାଲକାନଗିରି ସହର ସଦର ମହକୁମା ଏବଂ ରେଭିନ୍ୟୁ ଏରିଆରେ ଯେତେ ସବୁ ଅଧିବାସୀ ରହୁଛନ୍ତି, ଜନସାଧାରଣ ରହୁଛନ୍ତି, ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ, ସେମାନଙ୍କୁ OGLS ଆକ୍ଟରେ ଜମି ଦେବା ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ କର୍ଣ୍ଣପାତ କରାଗଲା ନାହିଁ। ବଙ୍ଗୀୟ ଭାଇମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପାସବୁକ୍, ଜମି ପାସବୁକ୍ ଦେବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ କରାଗଲା ନାହିଁ।
ଭୁବନେଶ୍ୱର ଜୁଭେନାଇଲ କୋର୍ଟ ଖୋର୍ଦ୍ଧାକୁ ସ୍ଥାନାନ୍ତର ପ୍ରତିବାଦରେ ଭୁବନେଶ୍ୱର ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହାର ହେବ। କୋର୍ଟ ସ୍ଥାନାନ୍ତରକୁ ନେଇ ବିରୋଧ କରାଯାଇଛି। 20 ତାରିଖ ଠାରୁ କାମ ବନ୍ଦ ଆନ୍ଦୋଳନ ଚଲାଇ ଆସିଥିଲେ 6000 ଆଇନଜୀବୀ। ଫଳରେ କୋର୍ଟ କାମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଶନିବାର ବିଧିବଦ୍ଧ ଭାବରେ ଓକିଲ ସଂଘର ସାଧାରଣ ବୈଠକରେ ଘୋଷଣା କରାଯିବ ବୋଲି କୁହାଯାଉଛି।
ଆନ୍ଦୋଳନରୁ ଆଜି ହାଇକୋର୍ଟଙ୍କ ସହ ଆଲୋଚନା କଲା ପରେ ସେମାନେ ପୁଣି ପୁନର୍ବାର ସେ କୋର୍ଟ ଭୁବନେଶ୍ୱର ରହିବ ଏବଂ ପରମାନେଣ୍ଟଲି ଗୋଟେ ମାସେ ଭିତରେ ଗୋଟେ କୋର୍ଟ ଭୁବନେଶ୍ୱରରେ କରାଯିବ ବୋଲି ସ୍ଥିରକୃତ ହୋଇଛି। ତେଣୁ ସେ ଆଲୋଚନାରେ ସକ୍ସେସଫୁଲ୍ ହେଲୁ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ।
ଆରମ୍ଭ ହେଲା ଭୁବନେଶ୍ୱର ରାୟପୁର ବିମାନ ସେବା। 18 ସିଟ୍ ବିଶିଷ୍ଟ ବିମାନରେ ପ୍ରଥମ ଦିନରେ 9 ଜଣ ଯାତ୍ରୀ ରାୟପୁର ଯାତ୍ରା କରିଛନ୍ତି। 45 ମିନିଟ୍ ପରେ ଅର୍ଥାତ୍ ପାଖାପାଖି 7ଟାରେ ଏହା ରାୟପୁରରେ ପହଞ୍ଚିଥିଲା। ବିମାନ ଯାତ୍ରା ପାଇଁ ଟିକେଟର ମୂଲ୍ୟ 4500 ଟଙ୍କା ଥିଲା। ପୂର୍ବରୁ ଭୁବନେଶ୍ୱର ସହିତ ଛତିଶଗଡ଼ ରାୟପୁରକୁ କେବଳ ବସ୍ ବା ଟ୍ରେନ୍ ଯୋଗେ ଯାଉଥିଲେ ଲୋକମାନେ। ବିମାନ ସେବା ଆରମ୍ଭ ହେବା ଦ୍ୱାରା ଲୋକମାନେ ବେଶ୍ ଖୁସି ଅଛନ୍ତି। ସମୟ ବଞ୍ଚିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ କହିଛନ୍ତି।
It is like good, sir. We are connected to the main capital city of Chhattisgarh. So it is good for us. I think more business will flourish and people can easily come and go from Raipur and Bhubaneswar.
ଏଇଟା ନିଶ୍ଚିତ ଭାବରେ ଏଇଟା ତ ଆମକୁ ବିଜନେସ୍, ତାପରେ ଟୁରିଜମ୍ ସବୁଥିପାଇଁ ଏଇଟା ଗୋଟେ ଆମର ସହାୟକ ହେବ। ଆଉ ଯେଉଁ ମେନ୍ କଥା ହେଲା, ରାୟପୁର ପାଇଁ ଆମର ଗୋଟେ କୌଣସି କନେକ୍ଟିଭିଟି ନଥିଲା। ତାପରେ ଇଣ୍ଟରମିଡ଼ିଏଟ୍ କନେକ୍ଟିଭିଟି ଯେଉଁଟା ଉଡ଼ାନ ସ୍କିମ୍ରେ ଯେତେ ଆରମ୍ଭ ହେଲା ପରେ ଏଇଟା ପୁରା ଗୋଟେ ନେଟୱାର୍କ ଭଳିଆ ହେଇଯିବ। ଆଉ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସବୁ ଭଲ ଖବର ଏଇଟା।
ଏୟାର ଓଡ଼ିଶା ଆଜି ଆରମ୍ଭ କରିଛି in between Raipur, Bhubaneswar and Raipur. ତେଣୁ ଯେଉଁ ଡିଷ୍ଟାନ୍ସ ଥିଲା ବହୁତ ମିନିମାଇଜ୍ ହେଇଗଲା ଆଉ ବହୁତ କମ୍ ସମୟ ମଧ୍ୟରେ ଆମେ ଛତିଶଗଡ଼ ରାୟପୁରକୁ ପହଞ୍ଚି ପାରିବା। ଆଉ ବାଇ ରୁଟ୍ ପ୍ରାୟ 6 to 7 hour ଲାଗୁଥିଲା, ବର୍ତ୍ତମାନ ଓନ୍ଲି 40-45 ମିନିଟ୍ ପହଞ୍ଚି ପାରିବ।
ବ୍ରହ୍ମପୁର ଗଡ଼ିଲା ମେମୁ ଟ୍ରେନ୍। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳ ପକ୍ଷରୁ ବହୁ ପ୍ରତୀକ୍ଷିତ ସ୍ୱତନ୍ତ୍ର ମେମୁ ଟ୍ରେନ୍ ସେବା ଆରମ୍ଭ କରାଯାଇଛି। ସପ୍ତାହରେ ସୋମବାରଠୁ ଶନିବାର 6 ଦିନ ବ୍ରହ୍ମପୁରଠାରୁ କଟକ ଯାତ୍ରା କରିବ ଏହି ଟ୍ରେନ୍। ଆଗକୁ ରଥଯାତ୍ରା ଥିବାରୁ ଯାତ୍ରୀଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହୋଇପାରିବ ବୋଲି କୁହାଯାଉଛି। ପ୍ରତି ଶନିବାର ଦିନ ଏ ଟ୍ରେନ୍ ବ୍ରହ୍ମପୁର ଖୋର୍ଦ୍ଧା ଓ ରବିବାର ଦିନ ଖୋର୍ଦ୍ଧା ବ୍ରହ୍ମପୁର ମେମୁ ସ୍ପେଶାଲ ଭାବରେ ଯାତ୍ରା କରିବ। ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦାନ। ଖୋର୍ଦ୍ଧା ଜଟଣୀ ରାମଚନ୍ଦ୍ରପୁର ଗୋପୀନାଥ ମନ୍ଦିରରେ ନୂତନ ବିଗ୍ରହ ସ୍ଥାପନ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନିର୍ଦ୍ଧାରିତ ସମୟ ହିସାବରେ ରାଜ୍ୟପାଳ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ନୂତନ ବିଗ୍ରହଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ରାଜ୍ୟପାଳ। ସିଧା ଯଜ୍ଞ ମଣ୍ଡପକୁ ଯାଇଥିଲେ। ସେଠାରୁ ନିର୍ଦ୍ଧାରିତ ସମୟରେ ପୂର୍ଣ୍ଣାହୁତି ମଧ୍ୟ ଦେଇଥିଲେ। ଏ ଅବସରରେ ମନ୍ଦିର କମିଟି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କୁ ସମ୍ମାନିତ କରାଯାଇଛି। କମିଟି ସଦସ୍ୟ, ଖୋର୍ଦ୍ଧା ରୋଡ ରେଲୱେ ଡିଆର୍ଏମ୍, ଭୁବନେଶ୍ୱର ଉପଜିଲ୍ଲାପାଳ, ବିଜେପି ଓ କଂଗ୍ରେସ ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ब्रह्मांड में और पूरे विश्व में केवल एक नाथ है तो वो जगन्नाथ है, बाकी सब गोपियां हैं, इसीलिए गोपीनाथ होता है।
ଦେଖନ୍ତୁ, ଆମେ ବହୁତ ଖୁସି, ଆଜି ଆମେ ନୂଆ ମନ୍ଦିର ଇନାଗୁରେସନ୍ କରୁଛୁ ଆଉ ନୂଆ ରାଜ୍ୟପାଳ ମଧ୍ୟ ଇନାଗୁରେସନ୍ କରୁଛନ୍ତି। ଆଉ ଏତେ ଡାଇନାମିକ୍ ଆଉ ପ୍ରାକ୍ଟିକାଲ ରାଜ୍ୟପାଳ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି।
ଅନୁଗୁଳ ସହର ପିଟିସି ଛକରେ ଫଳ ବ୍ୟବସାୟୀଙ୍କୁ ଗୁଳିମାଡ଼ କରାଯାଇଛି। ଗୁରୁତର ଅବସ୍ଥାରେ ଉପେନ୍ଦ୍ର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଛନ୍ତି। କାରଣ କ'ଣ ରହିଛି ଏହା ପଛରେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଶିକାରୀ କୁକୁର ଆକ୍ରମଣରେ ହରିଣ ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ବରାଙ୍ଗ ଜଙ୍ଗଲରେ ଘଟଣା ଘଟିଛି। ଶୁକ୍ରବାର ଦିନ ସକାଳେ ପୁରୁଣା ବାନ୍ଧଗୋଡ଼ା ନିକଟସ୍ଥ ଗଣ୍ଡାନାଳକୁ ପାଣି ପିଇବା ପାଇଁ ଆସିଥିବା ବେଳେ କିଛି କୁକୁର ହରିଣଟିକୁ ଆକ୍ରମଣ କରିଥିଲେ। ହରିଣର ପଛ ପାଖ ଗୋଡ଼ କାମୁଡ଼ି ଝୁଣି ଦେଇଥିଲେ। ଫଳରେ ହରିଣଟି ଗଣ୍ଡାନାଳ ଭିତରେ ପଡ଼ିଥିଲା। ଗ୍ରାମବାସୀ ତାକୁ ଉଦ୍ଧାର କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ତାର ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ହରିଣର ମୃତ୍ୟୁ ସେତେବେଳକୁ ହୋଇସାରିଥିଲା। ବରାଙ୍ଗ ଜଙ୍ଗଲରେ 1000ରୁ ଅଧିକ ହରିଣ ଅଛନ୍ତି। ତେବେ ଖରା ଦିନରେ ପାଣି ପିଇବା ପାଇଁ ଜଙ୍ଗଲ ବାହାରକୁ ଆସି ଅନେକ ସମୟରେ ସେମାନେ ହଇରାଣ ହେଉଛନ୍ତି ଆଉ ମୃତ୍ୟୁ ମୁଖରେ ପଡୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ରେଳ ଷ୍ଟେସନ ନିକଟରୁ 50 କିଲୋର ଗଞ୍ଜେଇ ଜବତ କରାଯାଇଛି। ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଦୀପକ କୁମାର ଦାସ, ରଶ୍ମିତା ଦାସ, ବରେନ୍ଦ୍ର ପାତ୍ର ବୋଲି ଜଣାପଡ଼ିଛି। ସେମାନେ କୋଲକାତାରୁ ଗଞ୍ଜେଇ ନେଇ ବସ୍ତା ଆସୁଥିଲେ। ସୂଚନା ପାଇ ଅବକାରୀ ବିଭାଗ ଅଧିକାରୀମାନେ ଅତର୍କିତ ଭାବରେ ଚଢ଼ାଉ କଲେ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ଉନ୍ନୟନ ପାଇଁ ଖର୍ଚ୍ଚ ହେବ 6 କୋଟି 50 ଲକ୍ଷ। ଏନେଇ 236ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକପ୍ରତିନିଧିଙ୍କ ସହିତ କଥା ହୋଇଛନ୍ତି। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ ସରୋଜ ସାହୁ, ବିଧାୟକ ରାଜେନ୍ଦ୍ର ସାହୁ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପୁରୀ କଣାସ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାମକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 233ଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6 କୋଟି 52 ଲକ୍ଷ। କାମ ସୁଚାରୁ ରୂପେ କରିବା ପାଇଁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏ ଅବସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକପ୍ରତିନିଧିଙ୍କ ସହିତ କଥା ହୋଇଛନ୍ତି ନବୀନ। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀ, ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମେତ ବ୍ଲକର ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କଟକ ବାଙ୍କି ବ୍ଲକର 357ଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜନପ୍ରତିନିଧିଙ୍କ ସହ କଥା ହେବା ସହିତ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ପ୍ରତି ପଞ୍ଚାୟତକୁ 24,40,000 ଟଙ୍କା ପ୍ରଦାନ କରାଯିବ। 357ଟି ପ୍ରକଳ୍ପ ପାଇଁ ସମୁଦାୟ 4 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କଚେରୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସମେତ କଟକ ଜିଲ୍ଲାପାଳ, ବାଙ୍କି ଉପଜିଲ୍ଲାପାଳ, ବାଙ୍କି ପଞ୍ଚାୟତ ସମିତି ଅଧିକାରୀ ଉପସ୍ଥିତ ରହିଥିଲେ।
ନଗର, ମଠ ମନ୍ଦିର, ମହିଳାମାନଙ୍କ ପାଇଁ ସଭାଗୃହ, SSG ଗୋଷ୍ଠୀମାନଙ୍କ ପାଇଁ ତାଙ୍କର ଅଫିସ ଗୃହ, ଏ ସବୁ କାର୍ଯ୍ୟକ୍ରମ ମିଶାଇ ଆମର 20ଟି ପଞ୍ଚାୟତ ପାଇଁ 4 କୋଟି 88 ଲକ୍ଷର ପ୍ରକଳ୍ପ ନିଶ୍ଚିତ ଭାବରେ ବାଙ୍କି ବ୍ଲକର ଉନ୍ନୟନ ଦିଗରେ ଇଏ ସାହାଯ୍ୟ କରିବ, ସହଯୋଗ କରିବ।
ଆମ ଗାଁ ଆମ ବିକାଶ ମୁଖ୍ୟମନ୍ତ୍ରୀ ଆମର ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମର 20ଟା ପଞ୍ଚାୟତର ଲୋକମାନେ ଯାହା ଯାହା ପ୍ରୋଜେକ୍ଟ ଦେଇଥିଲେ, ଆମ ମୁଖ୍ୟମନ୍ତ୍ରୀ ସବୁ କରିଛନ୍ତି।
ଆଗାମୀ 2 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଯାଜପୁରର କୁସୁମା ପୋଖରୀ। ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଏ ସମୟରେ ପୋଖରୀରେ ମ୍ୟୁଜିକାଲ ଫାଉଣ୍ଟେନ୍ ଆଉ ବୋଟିଂର ବ୍ୟବସ୍ଥା କରାଯିବ। ନବୀକରଣ ପରେ ପ୍ରତ୍ୟେକ ଦିନ ସକାଳ 5ରୁ 8 ପ୍ରାତଃ ଭ୍ରମଣ, 8ରୁ 11 ବୋଟିଂ, 4ରୁ 6:30 ସର୍ବସାଧାରଣଙ୍କ ପାଇଁ ପାର୍କ ଖୋଲାଯିବ।
ବୌଦ୍ଧ କଚେରୀ ଖେଳ ପଡ଼ିଆରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ୍। ବିପର୍ଯ୍ୟୟ ବେଳେ ଲୋକମାନଙ୍କୁ କିଭଳି ରକ୍ଷା କରାଯିବ ସେ ନେଇ ଅଗ୍ନିଶମ ବିଭାଗ କର୍ମଚାରୀ ସାମୂହିକ ଅଭ୍ୟାସ କରିଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ମକଡ୍ରିଲ୍ରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ। ପିଡି ଡିଆରଡିଏ ରାଜେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଲୋକଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ବୁଦ୍ଧିଜୀବୀ ଆଉ ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ମତ୍ସ୍ୟଜୀବୀ ଆନ୍ଦୋଳନ କରିବା ପରେ ସେମାନଙ୍କୁ ଡକାଇ ଆଲୋଚନା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ହୀରାକୁଦରେ ଜୁନ୍ 15ରୁ ଅଗଷ୍ଟ 31 ମାଛ ମରା ବନ୍ଦ କରାଯାଇଥିବା ବେଳେ ଚିନ୍ତାରେ ସେମାନଙ୍କ ପରିବାର। କେମିତି ନିଜର ପରିବାର ପୋଷିବେ ସେ ନେଇ ଜିଲ୍ଲାପାଳଙ୍କ ସହିତ ମତ୍ସ୍ୟଜୀବୀମାନେ ଆଲୋଚନା କରିଛନ୍ତି। ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀ ଅଧିକାଂଶ ଭୂମିହୀନ। ପ୍ରତିଦିନ ମାଛ ମାରିଲେ ହିଁ ସେମାନଙ୍କର ଚୁଲି ଜଳେ।
ତ ନିଶ୍ଚିତ ଅସୁବିଧା ରହିଛି। ଆମେ ଯେହେତୁ ବୁଡ଼ି ଅଞ୍ଚଳ ଲୋକ, ହୀରାକୁଦ ଡ୍ୟାମ୍ ରିଜର୍ଭରେ ସବୁ ନିର୍ଭର କରୁ, ଆମେ ମାଛ ମାରିକି ଜୀବିକା ନିର୍ବାହ କରୁଛୁ। ଜୁନ୍ 15ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଯେଉଁ ବ୍ୟାଣ୍ଡ ସମୟ ରହିଛି, ସେ ସମୟରେ ନାହିଁନ ଅବସ୍ଥା, ଗାଁରେ ହଲଚଲ ସୃଷ୍ଟି ହେଇଯାଇଛି। ଆଜି 6-7 ଦିନ ହେଲାଣି ଲୋକଙ୍କ ଖାଇବା ପାଇଁ ବି ଅସୁବିଧା ହେଉଛି।
ମାନେ ବ୍ୟାନ୍ ପିରିୟଡ଼ ଆମର କିଛି ଖାଦ୍ୟ, ଛୁଆ ପିଲାମାନଙ୍କର କିଛି ଖାନା ପିନା ସବୁ ହେବାର୍ ଚାହି। ସେମାନେ ପୂର୍ବ ଓଡ଼ିଶା ବାଲେ ଯେତ୍କି ପାଉଛନ୍ ସେଟା, ହଁ, ସେ ସୁବିଧା ଦିଆଯାଉ, ନଚେତ୍ ମାଛ ମାରବାର୍ ଲାଗି ଅନୁମତି ଦିଆଯାଉ।
ସେମାନେ ଡିମାଣ୍ଡ କଲେ କି ଯେମିତି ମରିନ୍ ଫିଶରମ୍ୟାନ୍ ମାନଙ୍କର ପାଇଁ ଏକ୍ସଟ୍ରା କିଛି ବେନିଫିଟ୍ ଅଛି, ଯେମିତି 1 rupee rice 35 kg और ସେଭିଂ କମ୍ ଡିପୋଜିଟ୍ ସ୍କିମ୍ ବି ଗୋଟେ ରହୁଛି और ଏମିତି।
ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।